ହାଏ ଫ୍ରେଣ୍ଡସ୍, ମୁଁ ସସ୍ମିତା ଦିବ୍ୟ ସାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ପରିବା ସବୁ ନେଇଛି। ଏଠାରେ ଅମୃତଭଣ୍ଡା ନେଇଛି, ଏଠି ସଜନା ନାଡ଼ି ନେଇଛି, ବାଇଗଣ ନେଇଛି, ଜହ୍ନି ନେଇଛି, ଆଉ ଗୋଟେ ଆଳୁ ନେଇଛି, ଆଉ ପୋଟଳ ନେଇଛି, ଆଉ ଏଥିରେ ବୋଇତାଳୁ ନେଇଛି। ଏଇସବୁ ପରିବାରେ ଆମେ ବନେଇବା ଘାଣ୍ଟ ତରକାରୀ। ପରିବା ସିଝିବା ପାଇଁ ମୁଁ ଗୋଟେ କଡ଼େଇରେ ପାଣି ଗରମ କରିଦେଇଛି। ସେଥିରେ ମୁଁ ଏବେ ହଳଦୀ ଆଉ ଲୁଣ ପକାଇକି ପରିବାଟାକୁ ଢାଳିଦେବି ସେଥିରେ। ବୋଇତାଳୁ ଦେନି, କାଟିକି ଏକ୍ସଟ୍ରା ପରିବା ସବୁ ରଖିଛି, ତାକୁ ଏବେ ସେଇଟାରେ ଦେଇଦେମି। ପରିବା ସବୁ ସିଝିବା ପାଇଁ କିଛି ସମୟ ମୁଁ ଢାଙ୍କୁଣୀରେ ଘୋଡ଼େଇ ଦେମି। ପରିବାଟା ସିଝିଗଲା ପରେ ମସଲା ପ୍ରସ୍ତୁତ କରିକି ଆମେ ବଘାରିବା। ପରିବାଟା ଆମର ସିଝିଗଲାଣି। ପରିବାଟା ଆମର ସିଝିଗଲାଣି। ବେଶୀ ସିଝିଗଲେ ଟେଷ୍ଟ ଲାଗେନି। ଏବେ ଆମେ ଗୋଟେ ଜାଗାକୁ ଢାଳିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଫୁଟଣ, ତେଜପତ୍ର, ରସୁଣ, ଅଦା ରସୁଣ ଛେଚା, ଗୋଟେ ପିଆଜ କାଟି ଛୋଟ ଛୋଟ ପିସ୍ କରିଛି, 2ଟା ଟମାଟୋ କାଟି ନେଇଛି। ଏବେ ଆମେ କଡ଼େଇରେ ତେଲ ପକାଇବା। ଏଥିରେ ମୁଁ ତେଜପତ୍ର ପକାଇଲି, ଫୁଟଣ ପକାଇଲି, ଫୁଟଣ ଆମର ଫୁଟିଗଲାଣି। ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଲି। ପିଆଜଟା ଆମର କଲର୍ ହେଇ ଆସିଲାଣି। ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ରଖିଥିବା ଛେଚିକି ରଖିଥିବା ଅଦା ରସୁଣ ପକାଇଦେବା। ସେଥିରେ ଟିକେ ପାଣି ଢାଳିଦେବା। କାଟିକି ରଖିଥିବା ବିଲାତିକୁ ଦେଇଦେବା। ବିଲାତିଟା ଆମର ସିଝିଗଲାଣି। ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ମସଲାଟା ଆମର ପୁରା ହେଇଯାଇଛି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ପରିବାକୁ ଢାଳିଦେବା। କିଛି ସମୟ ଫୁଟିବା ପାଇଁ ଆମେ ଢାଙ୍କୁଣୀ ଢାଙ୍କିଦେବା। ତରକାରୀଟା ଆମର ଏବେ ଫୁଟିଗଲାଣି। ଭଲ ଭାବରେ ତରକାରୀଟା ଆମର ଫୁଟି ଯାଇଛି। ସେଥିରେ ମୁଁ କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ କରିକି ରଖିଥିଲି, ଟିକେ ପକାଇଦେଲି।
ଯେଉଁମାନଙ୍କୁ ମିଠା ପସନ୍ଦ ସେମାନେ ଚିନି ପକାଇବେ, ଯେଉଁମାନେ ପସନ୍ଦ ସେମାନେ ପକାଇବେନି। ଆମକୁ ଟିକେ ମିଠା ପସନ୍ଦ ଲାଗେ, ସେଥିପାଇଁ ମୁଁ କିଛି ଟିକେ ଚିନି ପକାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଘାଣ୍ଟ ତରକାରୀ। ଆମର ଟିକେ ପାଣି ଦେଇଛି, କାରଣ ଆମେ ରୁଟିରେ ଖାଇବା, ସେଥିଲାଗି ମୁଁ ଟିକେ ପାଣି ରଖିଛି। ଶୁଖିଲା ରଖିଲେ ବି ଭଲ ଲାଗେ, ସେଥିପାଇଁ ଟିକେ ଆମର ରୁଟିରେ ଖାଇବା ବୋଲି ସେଥିପାଇଁ ପାଣି ଦେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଘାଣ୍ଟ ତରକାରୀ। ଦିବ୍ୟସାଇ ଚ୍ୟାନେଲରେ ଆଜି ପ୍ରସ୍ତୁତ କରାହେଇଛି ଘାଣ୍ଟ ତରକାରୀ। ଯେଉଁମାନଙ୍କୁ ପସନ୍ଦ ବନେଇବେ, ଟେଷ୍ଟ କରିବେ, କମେଣ୍ଟରେ ଜଣାଇବେ। ଦିବ୍ୟସାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।